ତୁ ଏତେ ଖୁସି କ'ଣ ହେଇଯାଉଛୁ? ହଁ, ଏ 150 କୋଟି ପାଇକି ତୁ ଏତେ ଖୁସି ହଉଛୁ? ଶୁଣ, ଆଠାରୁ ତତେ ଆହୁରି ଅଧିକ ମିଳିପାରେ। ତାଙ୍କୁ ଭଲରେ ଭଲରେ ମନେ ପକେଇ ଦେ ଯେ ସମ୍ପତ୍ତି 3 ଭାଗରେ ପିଲାଙ୍କ ନାଁରେ ଭାଗ ହବାର ଥିଲା, ମା ମାନଙ୍କ ନାଁରେ ନୁହଁ। ବୁଝିଲୁ?
ରୁହନ୍ତୁ ରୁହନ୍ତୁ, ଗୋଟେ ସମସ୍ୟା ଅଛି। ଗୁରୁଦେବକୁ ସବୁ କଥା ଜଣାଅ। ଏ ଘରର ସମ୍ପତ୍ତିକୁ ପିଲାଙ୍କ ଭିତରେ ବାଣ୍ଟି ଦେବାର କଥା ହେଇଥିଲା, ତାହେଲେ ଗୁରୁଦେବ ଗୌରୀ ଦିଦିଙ୍କୁ 150 କୋଟି କାହିଁକି ଦେବେ? ଏଇଟା ତ ଠିକ ନୁହେଁ। ତାଙ୍କର ତ କୌଣସି ଛୁଆ ନାହିଁ ନା।
ଏଇଟା ସତ୍ୟ? ତମେ କେମିତି ଜାଣିଲ ଗୌରୀର ପିଲା ନାହିଁ? କିଏ କହୁଛି ଗୌରୀର ପିଲା ମରିଯାଇଛି?
ୟା ମାନେ କ'ଣ?
ଗୌରୀଙ୍କ ଯୋଉ ଛୁଆ ହଜିଛି ତାରି ବାବଦରେ ଗୁରୁଦେବ କହିବେ ନା କ'ଣ? ଯଦି ସେଇଆ ସିଏ କହନ୍ତି, ଗୌରୀ ମୋର ମିଛ କହିବା ପାଇଁ ମୋତେ ସାରା ଜୀବନ କ୍ଷମା କରିବେନି।
ଗୌରୀ, ତୁମ ଡାହାଣ ହସ୍ତ ଠାକୁରଙ୍କ ଆଡ଼କୁ ରଖ।
ଗୁରୁଦେବ ଏବେ କ'ଣ କହିବେ? ଗୌରୀର ଛୁଆ କ'ଣ ବଞ୍ଚିକି ଥିବ? ଆରେ ଗୋଟେ ତ ମଲା ଛୁଆ ଜନ୍ମ ହେଲା, ଆଉ ଗୋଟେକୁ ଜୀବନକୁ କହିକି ଆମେ ତାକୁ ମାରିଦେଲୁ। ମୁଁ ବୁଝିପାରୁନି ଏବେ ଇଏ କୋଉ ଛୁଆ କଥା କହୁଛି।
ବସନ୍ତୁ ଗୁରୁଦେବ।
ମୁଁ କହିଥିଲି ଗୌରୀର ଛୁଆ ମରିନାହିଁ, ତାହା ସତ୍ୟ, ସେ ଜୀବିତ ଅଛି।